ରାମେଶ୍ୱର_ସାହିତ୍ୟ_ସଂସଦର_ସାରସ୍ୱତ_କାର୍ଯ୍ୟକ୍ରମ। ଭଦ୍ରକର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ରାମେଶ୍ୱର_ସାହିତ୍ୟ_ସଂସଦ ରାଆନ୍ଦିଆ ପକ୍ଷରୁ ଆଲୋଚନା ଚକ୍ର ଓ କବିତା ଆସର ଅନୁଷ୍ଠିତ ହୋଇଯାଇଛି। ସଂସଦର ସଭାପତି ଦୁଃଶାସନ ଗାହାଣଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରଫେସର ବାସୁଦେବ ବାରିକ ଯୋଗଦେଇ ସାହିତ୍ୟ ବିନା ସୁନ୍ଦର ସମାଜ ଗଠନ ଅସମ୍ଭବ ବୋଲି କହିଥିଲେ। ସମ୍ପାଦକ ମୋହିନୀ ମୋହନ ମହାପାତ୍ର ସ୍ୱାଗତ ଭାଷଣ ଓ ପୂର୍ବ ବିବରଣୀ ପାଠ କରିଥିଲେ। ଉପସଭାପତି ସପନ କୁମାର ଚାଟାର୍ଜୀଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଉପଦେଷ୍ଟା କବି ବଳରାମ ମିଶ୍ର, ଗଙ୍ଗାଧର ରାଉତ, ରତ୍ନାକର ମିଶ୍ର, ବିନୋଦ ବରାଳ, ଅମିୟ ମହାପାତ୍ର, ରାଇମୋହନ ମହାପାତ୍ର, ଲୋକନାଥ ବାରିକ, ରାଜେନ୍ଦ୍ର ମହାପାତ୍ର, ମଦନ ମହାପାତ୍ର, ଭାଗୀରଥୀ ରାଉତ, କୈଳାସ ଦାସ, ସରୋଜିନୀ ବରାଳ, ମାନସ ପଣ୍ଡା, ଖଗେଶ୍ୱର ନାୟକ, ଶର୍ମିଷ୍ଠା ପଣ୍ଡା, ଭାରତୀ ମହାପାତ୍ର, ଶ୍ରଦ୍ଧାଞ୍ଜଳି ମିଶ୍ର, ଡକ୍ଟର ପୂଜାରାଣୀ ଘୋଷ ପ୍ରମୁଖ ଯୋଗଦେଇ ସ୍ୱରଚିତ କବିତା ପାଠ କରିଥିଲେ। କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ଯୋଗ ଦେଇଥିବାର ଦେଖାଯାଇଥିଲା।
ଦୁଃଶାସନ ଗାହାଣ, ରାମେଶ୍ୱର_ସାହିତ୍ୟ_ସଂସଦର ବର୍ତ୍ତମାନର ସଭାପତି। ସାହିତ୍ୟ ଆଲୋଚନା ସମାଜ ପ୍ରତିର ସମ୍ପର୍କ କହିବାକୁ ଗଲେ ଯେ ସାହିତ୍ୟ ହେଉଛି ସହ ହିତେନ ସହ ବର୍ତ୍ତମାନ, ଯେ ସମାଜ ହିତରେ ଯାହା କିଛି ଲେଖାଯାଏ, ଯାହା କିଛି କୁହାଯାଏ, ଯାହା କିଛି କରାଯାଏ, ତା ଦ୍ୱାରା ସମାଜ ହିଁ ଭଲ ବାଟରେ ଯାଏ, ଖରାପ ବାଟରେ ଯାଏ, ଯଦି ଆମେ ସାହିତ୍ୟକୁ ଠିକ୍ ବାଟରେ ନେବା।
ମୋହନ ମହାପାତ୍ର, ରାମେଶ୍ୱର_ସାହିତ୍ୟ_ସଂସଦର ମୁଁ ସମ୍ପାଦକ। ଆଜି ଏଇ ଯେଉଁ ଗ୍ରୀଷ୍ମ ଅଧିବେଶନଟି ଅନୁଷ୍ଠିତ ହୋଇଥିଲା, ଏଥିରେ ସମସ୍ତେ ସବୁ କବି କବୟିତ୍ରୀ ସମସ୍ତେ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ଆଜି ବହୁତ ଉଚ୍ଚକୋଟୀର ଆଲୋଚନା ମାନ ହୋଇଥିଲା। ପୁରାତନ ସାହିତ୍ୟିକ
ଅଞ୍ଜଳି ମିଶ୍ର। ଯେତିକି ସାହିତ୍ୟ ସଂସଦ ଅଛି ତାଠାରୁ ଟିକେ ଅଲଗା, କାହିଁକିନା ଏଠି କେବଳ ସାହିତ୍ୟକୁ ଭଲ ପାଏ, ପୁରସ୍କାରକୁ ଭଲ ପାଆଯାଏନି, କେବଳ ସାହିତ୍ୟିକମାନଙ୍କୁ ଭଲ ପାଆଯାଏ। ସାହିତ୍ୟିକମାନଙ୍କୁ ମାନେ କେମିତି ଆଗକୁ ବଢ଼ିବେ ତାକୁ ପ୍ରୋତ୍ସାହନ ଦିଆଯାଏ। ସାହିତ୍ୟର ମାର୍ଗ ହେଲା ସାହିତ୍ୟ ଆମକୁ ସଂସ୍କାର ଶିଖାଏ।
ଭଲ ଖବର, ନ୍ୟୁଜ୍ 24, ଭଦ୍ରକ।